ପୌରାଣିକ ସମ୍ବନ୍ଧୀୟ ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ, ଶନିଦେବଙ୍କର ବାହନ କିଏ? ଅପସନ୍ ଏ ପେଚା, ଅପସନ୍ ବି ଚିଲ, ଅପସନ୍ ସି ହଂସ, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ଅପସନ୍ ଡି କାଉ। କ୍ୱେଶ୍ଚନ୍ ନମ୍ବର 2, ମା ଲକ୍ଷ୍ମୀଙ୍କର ବାହନ କିଏ? ଅପସନ୍ ଏ ହଂସ, ଅପସନ୍ ବି ମୂଷା, ଅପସନ୍ ସି ପେଚା, ଅପସନ୍ ଡି ମୟୂର। ସଠିକ୍ ଉତ୍ତର ଅପସନ୍ ସି ପେଚା। କ୍ୱେଶ୍ଚନ୍ ନମ୍ବର 3, ବିରାଡ଼ି ବା ବିଲେଇ କାହାର ବାହନ ଅଟେ? Option A Shashthi Devi, option B Shitala Devi, option C Yama, option D Shani. ଏହାର ସଠିକ୍ ଉତ୍ତର option A Shashthi Devi. Question number 4, ଭାଦ୍ରବ କୃଷ୍ଣପକ୍ଷ ଦଶମୀ ତିଥିରେ ଜଗନ୍ନାଥଙ୍କର କେଉଁ ବେଶ କରାଯାଏ? ଅପସନ୍ ଏ ବଣଭୋଜି ବେଶ, ଅପସନ୍ ବି ସୁନାବେଶ, ଅପସନ୍ ସି ରାଜବେଶ, ଅପସନ୍ ଡି ବାମନ ବେଶ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବଣଭୋଜି ବେଶ। କ୍ୱେଶ୍ଚନ୍ ନମ୍ବର 5, ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ଜଗନ୍ନାଥଙ୍କୁ କେଉଁ ବେଶ କରାଯାଏ? ଅପସନ୍ ଏ ରାଜବେଶ, ଅପସନ୍ ବି କାଳିୟ ଦଳନ ବେଶ, ଅପସନ୍ ସି ବାମନ ବେଶ, ଅପସନ୍ ଡି ଗଣେଶ ବେଶ। ଏହାର ସଠିକ୍ ଉତ୍ତର ଅପସନ୍ ବି କାଳିୟ ଦଳନ ବେଶ। କ୍ୱେଶ୍ଚନ୍ ନମ୍ବର 6, ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ଜଗନ୍ନାଥଙ୍କର କେଉଁ ବେଶ ହୁଏ? ଅପସନ୍ ଏ ପ୍ରଳମ୍ବାସୁର ବେଶ, ଅପସନ୍ ବି ବଳରାମ ବେଶ, ଅପସନ୍ ସି ରାଜବେଶ, ଅପସନ୍ ଡି ସୁନାବେଶ। ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରଳମ୍ବାସୁର ବେଶ। କ୍ୱେଶ୍ଚନ୍ ନମ୍ବର 7, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ଜଗନ୍ନାଥଙ୍କୁ କେଉଁ ବେଶ କରାଯାଏ? ଅପସନ୍ ଏ ଗଣେଶ ବେଶ, ଅପସନ୍ ବି କୃଷ୍ଣ ବଳରାମ ବେଶ, ଅପସନ୍ ସି ବାମନ ବେଶ, ଅପସନ୍ ଡି ରାଜବେଶ। ଏହାର ସଠିକ୍ ଉତ୍ତର ଅପସନ୍ ବି କୃଷ୍ଣ ବଳରାମ ବେଶ। କ୍ୱେଶ୍ଚନ୍ ନମ୍ବର 8, ଭାଦ୍ରବ ଶୁକ୍ଳ ତିଥିରେ ଠାକୁରଙ୍କୁ ଭାଦ୍ରବ ଶୁକ୍ଳ କେଉଁ ତିଥିରେ ଠାକୁରଙ୍କୁ ବାମନ ବେଶ କରାଯାଏ? ଅପସନ୍ ଏ ଦ୍ୱାଦଶୀ ବା ତ୍ରୟୋଦଶୀ, ଅପସନ୍ ବି ଏକାଦଶୀ, ଅପସନ୍ ସି ଦଶମୀ, ଅପସନ୍ ଡି ନବମୀ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଦ୍ୱାଦଶୀ ବା ତ୍ରୟୋଦଶୀ। କ୍ୱେଶ୍ଚନ୍ ନମ୍ବର 9, କେଉଁ ମାସ ଶୁକ୍ଳ ଦଶମୀ ତିଥିରେ ରାଜବେଶ କରାଯାଏ?
Option A Kartik, option B Bhadraba, option C Ashwin, option D Magh. ଏହାର ସଠିକ୍ ଉତ୍ତର ଅପସନ୍ ସି ଆଶ୍ୱିନ। କ୍ୱେଶ୍ଚନ୍ ନମ୍ବର 10, ଆଶ୍ୱିନ ମାସର କେଉଁ ତିଥିରେ ଠାକୁରଙ୍କୁ ରାଧା ଦାମୋଦର ବେଶ କରାଯାଏ? Option A Ekadashi, option B Dashami, option C Tritiya, option D Panchami. ଏହାର ସଠିକ୍ ଉତ୍ତର ଅପସନ୍ ଏ ଏକାଦଶୀ। କ୍ୱେଶ୍ଚନ୍ ନମ୍ବର 11, ଭାଗବତର ବକ୍ତା ଶୁକଦେବ। ଲକ୍ଷ୍ମୀ ପୁରାଣର ବକ୍ତା କିଏ? Option A Shukadev, option B Narada, option C Balaram, option D Parashar. ଏହାର ସଠିକ୍ ଉତ୍ତର option D Parashar. Question number 12, କେଉଁ ପୁରାଣରେ ମୁନି ପରାଶର ଓ ନାରଦଙ୍କର କଥୋପକଥନ ରହିଛି? Option A Padma Purana, option B Lakshmi Purana, option C Garuda Purana, option D Brahma Purana. ଏହାର ସଠିକ୍ ଉତ୍ତର option B Lakshmi Purana. Question number 13, କାହାର ଗତି ସବୁଠାରୁ ଅଧିକ? ଅପସନ୍ ଏ ରେଳଗାଡ଼ି, ଅପସନ୍ ବି ଉଡ଼ାଜାହାଜ, ଅପସନ୍ ସି ଆଲୋକର ଗତି, ଅପସନ୍ ଡି ମନ। ଏହାର ସଠିକ୍ ଉତ୍ତର ଅପସନ୍ ଡି ମନ। କ୍ୱେଶ୍ଚନ୍ ନମ୍ବର 14, କେଉଁ ଜୀବର ରକ୍ତ ନୀଳ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଝିଣ୍ଟିକା। କ୍ୱେଶ୍ଚନ୍ ନମ୍ବର 15, ପାଲାରେ ଗାୟକ ଶିରୋମଣି କିଏ? Option A Harinath, option B Niranjan Kar, option C Abhay Swain, option D Prahlad Sahu. ଏହାର ସଠିକ୍ ଉତ୍ତର ଅପସନ୍ ବି ନିରଞ୍ଜନ କର। କ୍ୱେଶ୍ଚନ୍ ନମ୍ବର 16, କବି ମଞ୍ଜୁଳ କିଏ? Option A Krishna Prasad Basu, option B Dinakrushna Das, option C Chintamani Mohanty, option D Bhima Bhoi. ଏହାର ସଠିକ୍ ଉତ୍ତର option A Krishna Prasad Basu. Question number 17, Mahavinayak ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Keonjhar, option C Bargarh, option D Jajpur. ଏହାର ସଠିକ୍ ଉତ୍ତର ଅପସନ୍ ଡି ଯାଜପୁର। ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ମହାବିନାୟକ ପୀଠ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 18, ସରସ୍ୱତୀ ବ୍ରହ୍ମାଙ୍କ କେଉଁ ଅଙ୍ଗରୁ ଜାତ? ଅପସନ୍ ଏ ମୁଖରୁ, ଅପସନ୍ ବି ହାତରୁ, ଅପସନ୍ ସି ହୃଦୟରୁ, ଅପସନ୍ ଡି ନାଭିରୁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ମୁଖରୁ। କ୍ୱେଶ୍ଚନ୍ ନମ୍ବର 19, ମା ସୁଭଦ୍ରାଙ୍କ ରଥର ସାରଥି କିଏ? Option A Daruka, option B Matali, option C Arjun, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର option C Arjun. Question number 20, କେଉଁ ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି? ଅପସନ୍ ଏ ଧନୁ ସଂକ୍ରାନ୍ତି, ଅପସନ୍ ବି ବିଷୁବ ସଂକ୍ରାନ୍ତି, ଅପସନ୍ ସି ମୀନ ସଂକ୍ରାନ୍ତି, ଅପସନ୍ ଡି କୁମ୍ଭ ସଂକ୍ରାନ୍ତି। କେଉଁ ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି? ଏହାର ସଠିକ୍ ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦିଆଯିବ। ତେଣୁ ଦର୍ଶକ ବନ୍ଧୁ, ଏହାର ଉତ୍ତର କ'ଣ ହେବ କମେଣ୍ଟରେ ଲେଖିବେ। ଦେଖିବା କେତେ ଜଣଙ୍କର ସଠିକ୍ ଉତ୍ତର ହେଉଛି। ଆଜି ପାଇଁ ଏତିକି। Thank you.